କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନୂତନ ମା ଗୃହର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହା ଓଡ଼ିଶା ସରକାରଙ୍କ ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ଜୁଲାଇ 2018 ମସିହାରୁ ଆରମ୍ଭ ହୋଇ ଦାରିଙ୍ଗବାଡ଼ିର ଦୁର୍ଗମ ଅଞ୍ଚଳରୁ ଗର୍ଭବତୀ ମହିଳାମାନଙ୍କୁ ଆଣି ଉନ୍ନତମାନର ଚିକିତ୍ସା ଦେବା ଓ ପୁଷ୍ଟିକର ଖାଦ୍ୟ ସହ ତାଙ୍କର ସମସ୍ତ ଭଲମନ୍ଦ ଦାୟିତ୍ୱ ନେଇ ସ୍ୱଚ୍ଛନ୍ଦରେ ପ୍ରସବ ପରେ ନିଜ ନିଜ ଘରକୁ ଫେରିଯିବାରେ ସହାୟତା କରିଛି। 2018 ଠାରୁ ଗତ ଫେବୃଆରୀ 2023 ଯାଏଁ ସର୍ବମୋଟ 1693 ଜଣ ଗର୍ଭବତୀ ମହିଳା ଏଠାରେ ରହି ପ୍ରସବ ପରେ ନିଜ ଘରକୁ ଫେରିଯାଇଛନ୍ତି। ଏହି ନୂତନ ମା ଗୃହ ଜାତୀୟ ସ୍ୱାସ୍ଥ୍ୟ ମିଶନ କନ୍ଧମାଳ ପକ୍ଷରୁ 25 ଲକ୍ଷ ଟଙ୍କା ସହାୟତାରେ ଦାରିଙ୍ଗବାଡ଼ିର ସ୍ୱେଚ୍ଛାସେବୀ ଜାଗୃତି ଅନୁଷ୍ଠାନ କାର୍ଯ୍ୟଟିକୁ ନିଜ ହାତକୁ ନେଇ ସମ୍ପୂର୍ଣ୍ଣ କରାଯାଇଛି। ତେବେ ଆଜି ଉଦୟଗିରି ବିଧାୟକ ଶ୍ରୀଯୁକ୍ତ ସାଲୁଗା ପ୍ରଧାନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏହାର ଶୁଭ ଉଦ୍ଘାଟନ କରିଛନ୍ତି ଓ ତାଙ୍କ ସହ ଜିଲ୍ଲା ସ୍ୱାସ୍ଥ୍ୟ ପ୍ରକଳ୍ପ ସାହାଯ୍ୟକାରୀ ଶ୍ରୀ ମନୋରଞ୍ଜନ ସାହୁ, ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗଦାଧର ପାତ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଜାକେଶ ସାମନ୍ତରାୟ, ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ହୋଇଥିବା ହେତୁ ଅଞ୍ଚଳର ଗର୍ଭବତୀ ମହିଳା ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି।
2018 ଜୁଲାଇ ମସିହାରୁ ଦାରିଙ୍ଗବାଡ଼ିଠାରେ ମା ଗୃହ ଆରମ୍ଭ ହୋଇଛି। ଏହା ସେବେଠାରୁ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏକ ପୁରୁଣା କୋଠାରେ ଚାଲିଥିଲା। ଜାତୀୟ ସ୍ୱାସ୍ଥ୍ୟ ମିଶନ ଓଡ଼ିଶା ତଥା ଜେଡ୍ଏସ୍ଏସ୍ କନ୍ଧମାଳ ତରଫରୁ ଏଠାରେ ଏକ ନୂତନ ଭାବେ ମା ଗୃହ ନିର୍ମାଣ କରାଯାଇଛି, ଯାହାର ଆଜି ଶୁଭ ଉଦ୍ଘାଟନ ହେଇଛି।
ଲତା ଦିଗାଲ, ମୁଁ ଦାରିଙ୍ଗବାଡ଼ି ମା ଗୃହର ANM କମ୍ କୋଅର୍ଡ଼ିନେଟର ଭାବେ କାର୍ଯ୍ୟ କରୁଅଛି। ଆମେମାନେ ଏଇ ଦାରିଙ୍ଗବାଡ଼ି ମା ଗୃହରେ ପାଞ୍ଚ ଜଣ ଷ୍ଟାଫ୍ ଅଛୁ, ତିନି ଜଣ LHE ଆଉ ଜଣେ କୁକ୍ କମ୍ ଆଟେଣ୍ଡାଣ୍ଟ ଅଛନ୍ତି। ଏଠାରେ ଗର୍ଭବତୀ ମାଆମାନଙ୍କୁ ପ୍ରସବର 7ରୁ 10 ଦିନ ପୂର୍ବରୁ ମା ଗୃହକୁ ଅଣାଯାଉଛି। ଆଉ ଏହାର ଲକ୍ଷ୍ୟ ହେଉଛି ନିରାପଦ ପ୍ରସବ, ଆନୁଷ୍ଠାନିକ ପ୍ରସବ କରାଇବା। ଏହାର ଉଦ୍ଦେଶ୍ୟ ହେଉଛି ମାତୃ ମୃତ୍ୟୁହାର ଏବଂ ଶିଶୁ ମୃତ୍ୟୁହାର କମାଇବା।
ଦାରିଙ୍ଗବାଡ଼ିରୁ ରାଜୀବ ମୁଠାମାଝୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।